କଂଗ୍ରେସ ନେତା ବିଜୟ ପଟନାୟକ। ଦିଲ୍ଲୀରୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ରଖିଛନ୍ତି ଶ୍ରୀ ପଟ୍ଟନାୟକ। ସେ ଓଡ଼ିଶାର ବିକାଶ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖା ହେବାକୁ ଯାଉଛି ବୋଲି ପ୍ରକାଶ କରିଛନ୍ତି। ଓଡ଼ିଶା ଆଜି ପ୍ରତି କ୍ଷେତ୍ରରେ ପଛେଇ ଯାଇଛି, ନିଜକୁ ଏକ ଦରିଦ୍ର ରାଜ୍ୟ ଭାବେ ପରିଚୟ ଦେଇଛି। ସେଥିରେ ପରିବର୍ତ୍ତନ ହେବା ସହିତ ପୁଣି ଥରେ ଓଡ଼ିଶାକୁ ନମ୍ବର ୱାନ କରିବା ପାଇଁ କାର୍ଯ୍ୟ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଭୋଟ ସର୍ବସ୍ୱ ରାଜନୀତି ପ୍ରଥାକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ସମୟ ଆସିଛି। ଶାସକଦଳ ଯେଉଁ ଆଶାରେ ରହିଛନ୍ତି ଓଡିଶା କଂଗ୍ରେସ ମୁକ୍ତ ହେବ, ତାହା କଦାପି ସମ୍ଭବ ନୁହେଁ ବୋଲି ପୁରୀ ଗସ୍ତ ସମୟରେ ବିଜୟ ପଟନାୟକ ସୂଚନା ଦେଇଛନ୍ତି।
ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ, ଏଇଟା ହେଉଛି ଲକ୍ଷ୍ୟ।
କଂଗ୍ରେସ ଭବନରେ ବିଜୟ ପଟନାୟକଙ୍କୁ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଂଜନ ପଟ୍ଟନାୟକ, ଜୟଦେବ ଜେନା, ସିଵାନନ୍ଦ ରାୟ ସହିତ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ଥିଲେ। ବିଜୟ ପଟ୍ଟନାୟକ ପ୍ରେସମିଟ୍ କରି କହିଛନ୍ତି, ମୁଁ ରାଜନୀତିରେ ଏବଂ କଂଗ୍ରେସରେ ଯୋଗ ଦେଇଥିବା ଯୋଗୁଁ ଖୁସି ଅଛି। ଶ୍ରୀ ପଟ୍ଟନାୟକ ଲୋକଙ୍କର କଥା କହିଥିଲେ ଏବଂ ସବୁ ୩ୟ ମହଲାର ନିର୍ଦ୍ଦେଶରେ ଚାଲୁଛି। ଆଗାମୀ ବର୍ଷ ହେଉଛି ଲୋକଙ୍କର ବର୍ଷ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ।
ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିବି ଏକ ପ୍ରକାରର କୁଶାସନ, ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ ତାହେଲେ କରପସନ୍ ମଧ୍ୟ ବଢ଼େ। ଗୋଟେ ସାଧାରଣ ଜନତା ସାଧାରଣ ଜିନିଷ ଖଣ୍ଡେ ଘର ପାଇଁ, ଭତ୍ତା ପାଇଁ, କାର୍ଡ଼ ପାଇଁ, ସବୁଥିପାଇଁ ତାକୁ ପଇସା ଦେବା ପାଇଁ ପଡ଼ୁଛି। ଆମେ ଦେଖୁଛୁ ଯେ ଛୋଟ ଛୋଟ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଦ୍ୱାରା ତାଙ୍କର ଧରା ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ କବଳିତ କରିକି ରଖିଛନ୍ତି, ସେମାନଙ୍କ କଥା କେହି ଭାବୁନାହାନ୍ତି। ସେମାନଙ୍କ ପାଇଁ କୌଣସି ଜାଗାରେ ମୁଁ ଦେଖୁନି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଏହି ବ୍ୟବସ୍ଥାରେ ବର୍ତ୍ତମାନ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ମୁଁ ଲକ୍ଷ୍ୟ କଲି ତାହା ହେଉଛି ଯେ ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି। ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଓଡ଼ିଶାରେ ଯଦି ଓଡ଼ିଶାର କଣ୍ଟ୍ରାକ୍ଟରମାନେ କାମ ପାଇବେନି, ଯଦି ଆଡ଼ଭର୍ଟାଇଜମେଣ୍ଟ ଏଭଳି ଭାବରେ ହେବ ଯେମିତିକି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଥିରେ କ୍ୱାଲିଫାଇ କରିପାରିବେ ନାହିଁ, କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟ, ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ବନ୍ଧୁଗଣ, ମୋର ଆଶା ଓ ବିଶ୍ୱାସ ରହିଛି ଯେ ଯଦି ସମସ୍ତେ ଆମେ ଚେଷ୍ଟା କରିବା, ଆମ ମନରେ ଯଦି ଆମର ପୁଣି ଥରେ ଉତ୍ସାହ ସୃଷ୍ଟି କରିବା, ଆମର ଯଦି ସେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ତାହେଲେ ଆମେ ତଳ ଆଡ଼ୁ 1, 2, 3ରେ ରହିବା ନାହିଁ, ଉପର ଆଡ଼ୁ 1, 2, 3 ଭିତରେ ଆମେ ରହିବା। ସେଥିପାଇଁ ଆମ ସମସ୍ତଙ୍କର ପ୍ରତିବଦ୍ଧତା ରହିବା ଦରକାର। ଏବଂ ଆଜି ମୁଁ ଯେଉଁ ଉତ୍ସାହ ଦେଖୁଛି, ଯେଉଁ ପ୍ରକାରର ଉଦ୍ଦୀପନା ଦେଖୁଛି, ଯେଉଁ ପ୍ରକାରର ଯୁବକ ଯୁବତୀମାନେ ଏଠିକି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ପରିଶେଷରେ ଏତିକି ସେମାନଙ୍କ ପାଇଁ ସନ୍ଦେଶ ଦେବା ପାଇଁ ଚାହେଁ ଯେ ଆଗାମୀ ବର୍ଷ ଗୁଡ଼ିକ ହେଉଛି ଆପଣମାନଙ୍କର ବର୍ଷ। ପୁଣି ଥରେ ଆପଣମାନେ ଆସିବେ, ପୁଣି ଥରେ ନୂଆ କରି ଓଡ଼ିଶାକୁ ଗଢ଼ିବେ, ଏ ବିଶ୍ୱାସ ମୋର ରହିଛି। ଏବଂ ଏଇ ଯେଉଁ ଜୟଯାତ୍ରା ଆପଣମାନେ ଆରମ୍ଭ କରୁଛନ୍ତି, ସେ ଜୟଯାତ୍ରାରେ ମୁଁ ଯଦି ଗୋଟେ ସାଧାରଣ ସୈନିକ ହିସାବରେ କାମ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।